ପୂର୍ବତନ ବିଧାୟକ ଉଦୟନାଥ ନାୟକ ଗ୍ରାମବାସୀଙ୍କ ଅନୁରୋଧ ରକ୍ଷା କରି ଗାଁରେ ପହଞ୍ଚିଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାହାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ଶିଳ୍ପାପଲ୍ଲୀ ଗାଁର ବିଭିନ୍ନ ଅସୁବିଧା ସମ୍ପର୍କରେ ଗୁହାରି କରିଥିଲେ। ପୂର୍ବତନ ବିଧାୟକ ଉଦୟନାଥ ନାୟକଙ୍କୁ ବିଧାୟକ ଗ୍ରାମ ସମସ୍ୟା ବୁଲି ଦେଖିଥିଲେ।
ସାର୍, ଆପଣ ପରିଚୟ?
ଉଦୟନାଥ ନାୟକ, ପୂର୍ବତନ ବିଧାୟକ, ହିଞ୍ଜିଳି।
ଆଜ୍ଞା, ବର୍ତ୍ତମାନ ଆଜି ସାହାପୁର ପଞ୍ଚାୟତ ଶିଳ୍ପାପଲ୍ଲୀ ଆପଣ ଗସ୍ତରେ ଆସିଛନ୍ତି, ତାର ଆଭିମୁଖ୍ୟ କ'ଣ ଆଜି?
ଗାଁ ଲୋକ ଅନୁରୋଧ କ୍ରମେ, ସେମାନେ ଅନୁରୋଧ କଲେ, ତାଙ୍କ ଗାଁରେ ଗୋଟେ କ'ଣ ଶନି ମହାଦେବ ମନ୍ଦିର ବସେଇଛନ୍ତି, ତିଆରି କରୁଛନ୍ତି, କୋଇଲ ହେଉଛି, ଆଉ ଗାଁର ଅନ୍ୟାନ୍ୟ କାମ କିଛି ହେଇପାରୁନି, ଆପଣ ଥରେ ଆସି ବୁଲିକି ଯାଆନ୍ତୁ। ତାଙ୍କ ଅନୁରୋଧ କ୍ରମେ ଆସିଲି, ଗାଁ ବୁଲି ଦେଖିଲି। ଶନି ମନ୍ଦିର ଅବସ୍ଥା, ଗାଁର ଅବସ୍ଥା ଦେଖୁଛି। ଯେଉଁ ଗାଁ ଲୋକ ଦେଖେଇଲେ, ଆଦର୍ଶ ପୋଖରୀ ଲେଖା ହେଇଛି। ଲୋକଙ୍କୁ ପଚାରି କହୁଛି, ଚାଲିଛି ପଚାରିଲା, ସେ ପୋଖରୀ ପଙ୍କ ମାରି ଅଛି, କିଏ ଆଉନାହାନ୍ତି, କିନ୍ତୁ ଆଦର୍ଶ ପୋଖରୀ। ସେଇଟା ଦେଖିଲି ଗୋଟେ ବଡ଼ ଭଲ ଲାଗିଲା ଯେ ମୁଖ୍ୟମନ୍ତ୍ରୀ ନିର୍ବାଚନରେ ଭଲ କାମ ହେଇଛି। ତାପରେ ଦେଖିଲି ହାଇସ୍କୁଲ ଚାରିପଡ଼ି 4 ମାସ ହେଲା, ସେ ହାଇସ୍କୁଲ ଖୋଲା ହଉନି, ୟୁପି ସ୍କୁଲଟା। ତାପରେ ଦେଖିଲି କ'ଣ କୋଠ ଘର, ଏ ଘର ବୋଲି ସବୁ ବୋର୍ଡ଼ ମରା ହେଇଛି, ସେ ଟଙ୍କା ହେଇଛି ନାଇଁ କେଣ, ସେ ଘର ବି ହେଇନି କେବେଠୁ। ହଁ, ଏହା ସବୁ ଅବସ୍ଥା ଦେଖିଦେଇ ଗଲି। ଆଉ ଏଇଟା ପଟ୍ଟା ବି ଆପ୍ଲାଏ କରୁଛନ୍ତି। ହଁ, କିଏ ବୋଲି କଟକ ଜମି, କିଏ ମାଆବାପ ଜମି, କିଏ ଏମିତି କରୁଛନ୍ତି, ତାଙ୍କ ପଟ୍ଟାଟେ ବି କରିଦେଉନାହାନ୍ତି। ଗାଁର ଅବସ୍ଥା ଏଇଆ ସବୁ ଦେଖିକି ଗଲି। ହେଲେ ଯଦି ମନ୍ଦିର କରୁଛ ଯେ ଆମର ମୁଖ୍ୟମନ୍ତ୍ରୀ ଯେଉଁ ଆମର 5T ସଚିବଙ୍କୁ ଦାୟିତ୍ୱ ଦେଇଛନ୍ତି, ସେ ମନ୍ଦିର କହିଲେ କୋଟି କୋଟି ଟଙ୍କା ଦେଇ ଦେଇ ପଳାଉଛନ୍ତି, ସେଇଟା ମୁଖ୍ୟମନ୍ତ୍ରୀଙ୍କର ଅର୍ଡ଼ର। କିନ୍ତୁ ତାଙ୍କେ ଜାଣିନାହାନ୍ତି ଏଠି ଶୀତଳାପଲ୍ଲୀ ଗାଁ ଗୋଟେ ସାହାପୁର ଅଛି। କାହିଁକି ଶିଳ୍ପାପଲ୍ଲୀ ସାହାପୁର ଆଇଥିଲେ 5T panchayat, କିନ୍ତୁ ଜାଣିନାହାନ୍ତି ଏଇଟା ଶିଳ୍ପାପଲ୍ଲୀ ଗୋଟେ ଗାଁଟେ ଅଛି, ଏଇଟା ମନ୍ଦିର ଅଛି, ସ୍କୁଲ, ତାଙ୍କେ ଜାଣିନାହାନ୍ତି। କାହିଁକିନା ଏଇଠି ଭୋଟ ପାଉନାହାନ୍ତି କି ଭୋଟ ପାଉଛନ୍ତି କିନ୍ତୁ ତାଙ୍କ ଗାଁକୁ ତାଙ୍କୁ ନାହିଁ। ଯଦି ଅଫିସର ଯଦି ଗାଁ ଯଦି ଅଛି ଜାଣନ୍ତି, ଆଉ ନେତା କାହିଁ ଜାଣିବ? ନେତା ବି ସେମିତିଆ। ତାହେଲେ ଏଇଠି ଭୋଟ ନେଲା ବେଳକୁ ସମସ୍ତେ ଅଛନ୍ତି, କିନ୍ତୁ ଭୋଟ ନେଲା ପରେ ଗାଁ ଅଛି ନା କେହି ଜାଣୁନାହାନ୍ତି। ବଡ଼ ଦୁର୍ଭାଗ୍ୟର ବିଷୟ। ଏମିତି ମୁଁ ଯେତେ ବୁଲି ହିଞ୍ଜିଳି ନିର୍ବାଚନ ଏମିତି ଦୁର୍ନୀତି ହେଉନଥିଲା। କାହିଁକି ଏଇଠି ମୁଁ ଯାଉଛି ଯେଉଁ ସଂଗଠନ ଏକଦମ ଦୁର୍ବଳ, କେଉଁ ନେତା ନାହିଁ, ଅଫିସର ନାହିଁ, କିଏ ଆଉନାହାନ୍ତି, ଗାଁ ଚିହ୍ନୁନାହାନ୍ତି। ହେଲେ ଏ ବିଷୟରେ ବି ମୁଁ ମଧ୍ୟରେ ମୁଖ୍ୟମନ୍ତ୍ରୀକି ଲେଖି ଦେଇଥିଲି, 5T ଦେଇଥିଲି ଯେ କ'ଣ ଟିକେ ଆମକୁ ସୁବିଧା କଥାବାର୍ତ୍ତା ହବୁ, ନିର୍ବାଚନ ମଣ୍ଡଳର କେମିତି ଉନ୍ନତ କରିବ। କିନ୍ତୁ ତା ପାଇଁ ତା ନିଘା ଦେଲେନି। କାହିଁକି ତାଙ୍କେ ଜାଣୁଛନ୍ତି ଯେ ଏଇ ଯେଉଁ 5 6ଟା MLA ବସିଲେ ପରେ ୟାଙ୍କ ହାତରେ କିଛି ଯାହା ଅଫିସର ତାଙ୍କ କରିବେ, କୁଜି ନେତା ନା କରିବେ, ତାଙ୍କର ଆଶା ତାଙ୍କ ଭୋଟ ପାଉଛନ୍ତି, ଆମର କିଛି କହିବା ଦରକାର ନାହିଁ। ଆମେ ଜଗନ୍ନାଥ ଜଣାଉଛୁ, ଆମ ମୁଖ୍ୟମନ୍ତ୍ରୀ ଭୋଟ ପାଉଥାନ୍ତୁ, ଏକ ନମ୍ବର ଚାଲୁଥାନ୍ତୁ, ହିଞ୍ଜିଳି ଅବସ୍ଥା ଏମିତି ଥାଉ, ଲୋକଙ୍କ ଅବସ୍ଥା ଥାଉ, କିନ୍ତୁ ସମସ୍ତେ ମଙ୍ଗଳରେ ରୁହନ୍ତୁ, କାହାକୁ ଆମେ ନିନ୍ଦା କରିବା କଥା ନାହିଁ। କିନ୍ତୁ ଏଗୁଡ଼ା ଦେଖିଲେ ଦେହ ସମ୍ଭାଳୁନି। କାହିଁକି ଏଇ ନିର୍ବାଚନ ଦୁଇ ଥର MLA ଥିଲି, ଚେୟାରମ୍ୟାନ୍ ବି ଥିଲି ବ୍ଲକରେ, ଯେମିତି ଚାଲିଥିଲା ତାକୁ ଏବେ ବର୍ତ୍ତମାନ ଆକାଶ ପ୍ରବଳ। ଏଟା ତ ଆମେ କାହା ବିରୋଧ କରିବାନି। ମୁଖ୍ୟମନ୍ତ୍ରୀ ଆମେ ତ ଗୋଟେ MLA, ଗୋଟେ ସରପଞ୍ଚ କେଉଁ ଗାଁ ବୁଲି ପାରୁନୁ, ମୁଖ୍ୟମନ୍ତ୍ରୀ କେଉଁ ଗାଁ ବୁଲି ଲେଖା କ'ଣ ଅଛି? ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଉଛନ୍ତି ଅଫିସର ନବୁ, କୁଜି ନେତା ନବୁ, କୁଜି ନେତା ଆଇ ନାହିଁ, ମୁଖ୍ୟମନ୍ତ୍ରୀ ଯାହା କହେ ମୁଖ୍ୟମନ୍ତ୍ରୀ ହଁ କହୁଛନ୍ତି। ହେଲେ କାହାକୁ ଆମେ ଦୋଷ ଦେବା? ଯଦି ଏହା ହେବ, ଏମିତି ଯଦି ହେବ ସମାଜ ସବଳ। କାହିଁକି ମୁଁ ମନ 2019 ବିଧାନସଭା ନିର୍ବାଚନ ହେଲା, ହିଞ୍ଜିଳି ନିର୍ବାଚନ ଯେଉଁଟା 1 ନମ୍ବର ଥିଲା, ମୁଖ୍ୟମନ୍ତ୍ରୀ 1 ଥିଲେ, ସେଇଠି 34,000 ଭୋଟ ମାଇନସ୍ ଲେସ୍ ଭୋଟ କେମିତି ପାଇଲେ? ସେଇଟା ଏନକ୍ୱାରି କରିବା ଗଲି, ସେଇଟା ବି ଏନକ୍ୱାରି ଆମକୁ ଡାକିଲେ ବି, ଆମକୁ ଲେଖିଲେ ବି ଆମକୁ ଡାକୁନାହାନ୍ତି, କଥା ହେଉନାହାନ୍ତି। ହେଲେ ଆମେ କରିବାର କ'ଣ? ଆମ କାମ ଆମେ କରୁଛୁ। ଆମେ ବଞ୍ଚିଥିଲା ମୁଖ୍ୟମନ୍ତ୍ରୀ ବଞ୍ଚିଥିଲା ଯେଉଁ ନିର୍ବାଚନ ଆମେ ଭୋଟ ଦେବାଟା ଦେବୁ, ବାକି ତାଙ୍କ ଭାଗ୍ୟରେ ଯାହା ଅଛି। କାହିଁକି ତାଙ୍କେ ଅନ୍ୟ ମନ୍ଦିର କୋଟି ଟଙ୍କା ନେଉଛନ୍ତି, ସେ ମନ୍ଦିର ମହାପ୍ରଭୁ ଭୋଟ ଦେଉଛନ୍ତି, ଏଇଟା ମନ୍ଦିର ମହାପ୍ରଭୁ ଟଙ୍କା ହେଲେ ମହାପ୍ରଭୁ ଭୋଟ ଦେବେନି, ତା ଦେଉନାହାନ୍ତି ମହାପ୍ରଭୁ, କେହି ଲୋକ ଦେଉନାହାନ୍ତି। ସେଥିପାଇଁ ତାଙ୍କ ଭୋଟ ପାଉଛନ୍ତି, ତାଙ୍କୁ ଯେ କେଉଁ ମନ୍ଦିରକୁ ଟଙ୍କା ଦେବେ ସେ ମହାପ୍ରଭୁ ଭୋଟ ଦେବେ।
ଆପଣ ତ ବର୍ତ୍ତମାନ ହିଞ୍ଜିଳି ନିର୍ବାଚନ 3 ଥର MLA ହେଇଛନ୍ତି, ବର୍ତ୍ତମାନ ଆଗାମୀ ଇଲେକ୍ସନ ଆସୁଛି, ଆପଣ ବର୍ତ୍ତମାନ ଦଳୀୟ ଉପରେ କ'ଣ ସମସ୍ୟା?
ଦଳୀୟ ବୋଲେ ମୋର ଶେଷ ଇଚ୍ଛା ଥିଲା ଯେ ଯେତେବେଳକୁ ମୁଁ ନିଜେ ସ୍ୱ ଇଚ୍ଛାରେ ଛାଡ଼ିଛି ନବୀନ ପଟ୍ଟନାୟକକୁ, ଯିଏକି ଆମ ବିଧାୟକ ହେଉଛନ୍ତି, ତାଙ୍କ ବିରୁଦ୍ଧରେ ଲଢ଼ିବାର ନାହିଁ। ଲୋକେ ବାଧ୍ୟ କଲୁ, 2019ରେ ଆସ୍କା ଲୋକସଭା ପାଇଁ ମୁଁ ଆପ୍ଲାଏ କରିଥିଲି। ମୋ ନାଁଟା 1 ନମ୍ବର ଥିଲା, କିନ୍ତୁ ଶେଷକୁ କ'ଣ କରି ମୋ ନାଁଟା ବି କାଟିଦେଲେ।
ଗାଁର ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇ ଆଲୋଚନା ହୋଇଥିଲା। ବନ୍ଧ ବଙ୍କଧର ଏବଂ ପାହାଚ ସ୍କୁଲ ବନ୍ଦ ହୋଇଥିବା ଖୋଲିବା ପାଇଁ ମୁଖ୍ୟ ରାସ୍ତାକୁ ମରାମତି କରାଯିବା ଏବଂ ଗ୍ରାମବାସିନ୍ଦା ଅଭିଯୋଗ କରିଛି ଏବଂ ଗ୍ରାମବାସିନ୍ଦା ଅଭିଯୋଗ କିଛି ଲୋକଙ୍କର ପଟ୍ଟା ମିଳିଛି, ଆଉ ଲୋକଙ୍କୁ ପଟ୍ଟା ମିଳିନାହିଁ। ଗ୍ରାମବାସୀମାନଙ୍କର କହିବା କଥା ଯେ ଦୁଇ ଗୋଟି ଫଳକ ନାମ ଲେଖାଯାଇଛି, କିନ୍ତୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜାଗା ନିର୍ଦ୍ଧାରିତ କି ଚିହ୍ନଟ କରାଯାଇ ନାହିଁ, ସନ୍ଦେହ ପ୍ରକଟ ହେଉଛି।
ମାୟା ପ୍ରଧାନ, କୋ ଗାଁ?
ଶିଳ୍ପାପଲ୍ଲୀ।
ଏଇଟା ଶିଳ୍ପାପଲ୍ଲୀ ପଞ୍ଚାୟତ। ମା, ତମର କୋଉଟା?
ସାହାପୁର।
ସାହାପୁର। ତମ ଗାଁରେ କ'ଣ ଅସୁବିଧା ହେଇଛି? ବର୍ତ୍ତମାନ ଆମ ଗହଣରେ ଏକ୍ସ MLA Udayanath ନାୟକକୁ ଡାକିଛନ୍ତି।
ଆମ ଗାଁରେ ବନ୍ଧ ଅସୁବିଧା।
ହଁ, ବନ୍ଧ କ'ଣ ଅସୁବିଧା?
ବନ୍ଧ ତୋଠ ନାହିଁ।
ଚୋଟ ନାହିଁ।
ବନ୍ଧ ଚିକଣ ନାହିଁ, ଖୋଳା ନାହିଁ, କିଛି ହେଇନି।
କେବେଠୁ?
ହବ 10 ବର୍ଷ ହେଲା।
10 ବର୍ଷ ହେଲା ହବ।
10 ବର୍ଷ ବହୁତ ହବ।
ବହୁତ ହବ। ହଁ, ଆଉ କ'ଣ?
ଛୋଟ ଛୋଟ ଛୁଆ ସ୍କୁଲକୁ ପାଠ ପଢୁଥିଲେ। ସ୍କୁଲ ବନ୍ଦ ହେଇଗଲା, ଆଉ ସ୍କୁଲ ଚାଲୁନି।
ଚାଲୁନି।
ଠାକୁରାଙ୍କୁ ସ୍କୁଲ ପିଲାମାନେ ଗଲା ବେଳକୁ ବେଶୀ ଅବସ୍ଥାରେ ଯାଉଛନ୍ତି।
ଆଜ୍ଞା।
ବୁଝିଲେ?
ଆଜ୍ଞା।
ଆଉ ରୋଡ ମଧ୍ୟ ଏ ଗାଁରେ ଟିକେ ଟିକେ ପକେଇ ଦେଇଛି, ସେଇଠୁ ରୋଡ ଆଉ କିଛି ନାହିଁ।
ଖରାପ ଅଛି।
ରୋଡ ମଧ୍ୟ ଅସୁବିଧା।
ଅସୁବିଧା ଅଛି।
କୋଠ ଘର। କୋଠ ଘର ଟିକେ ମଧ୍ୟ ନାହିଁ। ଏମିତି ଭୋଜି ଭାତ କଲେ, ଏମିତି ବାଟ ଏଇଠି ସେଇଟା କଲେ। କୋଠ ଘର ମଧ୍ୟ ନାହିଁ। କୋଠ ଘର ଟିକେ ମଧ୍ୟ ଅସୁବିଧା।
ଅସୁବିଧା। ସୁଜନ ପ୍ରଧାନ, ଆପଣ ଶିଳ୍ପା ବୋଲି ଆପଣ କ'ଣ ଗାଁର ଅସୁବିଧା ହେଇଛି?
ଛୋଟ ପିଲାମାନେ ସ୍କୁଲ ଟିକେ ନାହିଁ।
ହଁ।
ପାଠ ପଢ଼ିବାକୁ ଟିକେ ଆଉ ଆଉ ଛୋଟ ପିଲାମାନେ ଯିବାକୁ ଅବସ୍ଥା ରୋଡ
ଆଜ୍ଞା। ହୁଁ
ଗାଡ଼ି ଘୋଡ଼ା।
ହଁ।
ଆଉ ଅଙ୍ଗନବାଡ଼ି ବି
ହୁଁ।
ପିଲାମାନଙ୍କୁ ଆଉ ପଟା ଫଟା ବି ଆମର ନାହିଁ।
ପଟ୍ଟା ନାହିଁ? କାହିଁକି ପଟ୍ଟା ନାହିଁ? କେବେଠୁ ଆପଣଙ୍କର ଏଇଟା କେତେ ବର୍ଷ ହେଲା ବାସ କଲେଣି?
ଟିକେ ଜୋରରେ କୁହନ୍ତୁ।
ବଂଶଗତ ପରମ୍ପରା ଆପଣ ବସବାସ କରୁଛନ୍ତି, ଏ ଜାଗାର ପଟ୍ଟା ନାହିଁ। ହଁ, କ'ଣ କହୁଛନ୍ତି ଆରେ ମହାଶୟ ପଚାରିଲେ?
ଟିକେ ଜୋରରେ କୁହନ୍ତୁ।
କହୁଛନ୍ତି ଇନ୍ଦିରା ଆବାସ ମିଳିଗଲା, ମିଳିବ, ଗଲେ କହୁଛନ୍ତି ଯେ ପଟା ଆଣ। ପଟା ଆମେ କୋଉଠୁ ଆଣିବୁ?
ହଁ।
ପଟା ତ ନାହିଁ।
ହଁ।
ଇଆଡ଼େ ଏ ମହାପୁରୁ ଜମି ମାନେ
ଯାହାକୁ ଯୋଉଟା
ବାରିକୁ ମାଗିଲେ ଦଉନାହାନ୍ତି।
ଯାହାକୁ ଯୋଉଟା ଭଲ କଥା ସବୁ
ଗଲେ କହିବେ ବୋଲି ଡରିକି ଯାଉନାହାନ୍ତି।
କହିଲେ ଆଜ୍ଞା ଶୁଣିବା।
ବହୁତ ବଢ଼ିଆ। କ'ଣ?
ମମତା ନାୟକ।
ମମତା ନାୟକ। ଏଇଟା କୋଉ ଗାଁ ମା?
ଶିଳ୍ପାପଲ୍ଲୀ।
ଶିଳ୍ପାପଲ୍ଲୀ। ଆପଣ ଗାଁର କ'ଣ ସମସ୍ୟା ଅଛି?
ସମସ୍ୟା ସବୁ ସମସ୍ୟା।
ସବୁ ସମସ୍ୟା। କ'ଣ ସମସ୍ୟା?
ପାଣି, ବନ୍ଧ, ଗାଡ଼ିଆ।
ବନ୍ଧ କ'ଣ ହେଇଛି ମା?
ବନ୍ଧ ସଫା ନାହିଁ।
କେବେଠୁ ଏଇଟା ହେଇନି?
କେବୁଡୁ ମାନେ ହେଇଗଲାଣି 50-40 ବର୍ଷ।
50-40 ବର୍ଷ ହେଲା ସଫା ହେଇନାହିଁ। ଆ ଉପରେ ଆପଣଙ୍କର ସରପଞ୍ଚ ବା ୱାର୍ଡ ମେମ୍ବର, ବ୍ଲକକୁ କିଏ ଲିଖିତ ଆକାରରେ କିଛି ଜଣେଇଛନ୍ତି କିଛି?
ହଁ, ସବୁବେଳେ ଯିଏ ବି ଆସିଲେ ହେଲେ ଆମେ କହିବାକୁ ବାଧ୍ୟ।
କହୁଛନ୍ତି, ଜଣଉଛନ୍ତି। ତା ମଧ୍ୟ ଆପଣଙ୍କର ଗାଁରେ ସଫାସୁତୁରା କିଛି ପୁନରୁଦ୍ଧାର ହେଇନାହିଁ।
କିଛି ଫଳ ମିଳୁନି।
ନା।
ସ୍କୁଲ ଆପଣଙ୍କର କ'ଣ କହିଲେ?
ସ୍କୁଲ ଆମର ଛୋଟ ଛୋଟ ଛୁଆ ଯାକ ବାହାରେ ଯାଉଛନ୍ତି।
ହଁ।
ଏଇଠି ଥିଲା ସ୍କୁଲ, ସେ ସ୍କୁଲ ସେଇଠିକି ପଳେଇଲା। ପିଲାମାନେ ଯିବାର ପଢ଼ାପଢ଼ି ପାଇଁ ଅସୁବିଧା ବୋଲି ହଉଛି।
ଅସୁବିଧା ହେଉଛି। ଆଉ ଆପଣଙ୍କ ଗାଁରେ ଇନ୍ଦିରା ଆବାସ ଏ ବର୍ଷ କେତୋଟି ମିଳିଛି?
କିଛି ବି ନାହିଁ।
କିଛି ମିଳିନି। ଆପଣଙ୍କ ଗାଁରେ କିଏ ଇନ୍ଦିରା ଆବାସର ଅନ୍ତର୍ଭୁକ୍ତ ନାହାନ୍ତି ତାହେଲେ?
ନାହାନ୍ତି।
ନାହାନ୍ତି।
ନାଇଁ, ଥିଲେ ଅଛନ୍ତି ଲୋକ। ସରପଞ୍ଚ କହିଲେ ଯେ ପଲ୍ଲୀ ଗାଁକୁ ଦିଆହବନି।
କ'ଣ କହିଲେ ସରପଞ୍ଚ?
ଆଉ ସେ ତ କହିଛି ଆଉ ଦିଆହବନି।
ବୋଇଲେ ମୁଁ ଜାଣିନି ପରା ସେଇଟା, ମୁଁ କେମିତି ଜାଣିବି?
ହଉ, ଠିକ ଅଛି।
କହୁଛନ୍ତି ତାଙ୍କେ। ମୁଁ ଜାଣିଛି କି କ'ଣ? ଇନ୍ଦିରା ଆବାସ ମିଳିନି ମାନେ ଏବେ କେତେ ଜଣ ପାଇଁ ଇନ୍ଦିରା ଆବାସ ଆସିଛି କି ନ ଆସିଛି ସେଇଟା ଆମେ ବି ଜାଣିନୁ।
ଜାଣିନ।
ଆଉ ଇନ୍ଦିରା ଆବାସ ଏବେ ଆସିନି ହେଲେ ଆମକୁ ହେଲା।
ଆଉ ତମର ଇଏ ଯୋଉ ବୋର୍ଡ଼ ଦୁଇଟା ମରା ହେଇଛି, କ'ଣ ବୃଦ୍ଧମାନଙ୍କର ଘର ହବ, ମିଶନ ଶକ୍ତି ଘର ହବ, ଆପଣ କିଏ କେତେ ଦୂର ବିଶ୍ୱାସ କରୁଛନ୍ତି ଆଉ କ'ଣ ଜାଣିଛନ୍ତି ତା ଉପରେ?
ତା ଉପରେ ଅଧିକ କିଛି ଜାଣିନି, ମୁଁ ଦେଖିନି।
ମିଶନ ଶକ୍ତିର ମା ପରା ତମେ? ନାଇଁ, ମିଶନ ଶକ୍ତିର ନା ତମେ? ହଉ, ବହୁତ ବହୁତ ପରିଚୟଟା ଟିକେ ଦେବେ।
ଧନ୍ୟବାଦ।
ସାର୍, ମୁଁ ଗାଁର ୱାର୍ଡ଼ ମେମ୍ବର, ମୋ ନାଁ ବିଦେଶ ପ୍ରଧାନ।
ବିଦେଶୀ ପ୍ରଧାନ। ଆଉ ଏବେ ଆମର ଜଣେ ବୟସ୍କ ବାପା କହିଲେ ଆପଣ ଗାଁର ଯେଉଁ ବନ୍ଧ ଦୁଇଟା ଅଛି, ଆଦର୍ଶ ବନ୍ଧ, ଦୀର୍ଘ 50 ବର୍ଷ ହେଲା ସଫାସୁତୁରା କି ପାହାଚ ପାହାଚ ଭଲ ମନ୍ଦ ହେଇନି, ସମସ୍ତେ ସେ ଉପରେ ବ୍ୟବହାର କରୁଛନ୍ତି। ଆପଣ ୱାର୍ଡ଼ ମେମ୍ବର, ଆ ଉପରେ ଆପଣ ପଞ୍ଚାୟତ ବା ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ପ୍ରଶାସନକୁ କିଛି ଜଣେଇଛନ୍ତି କି?
ଜଣେଇ ସାର୍।
ତାର ପ୍ରତିଫଳ କ'ଣ ମିଳିଛି ଆପଣଙ୍କୁ?
ସାର୍, ନେକ୍ସଟ ଟାଇମ୍ ଏଇଟାକୁ ନେଇ ଇଏ କରିବେ।
କରିବେ। କ'ଣ କରିବେ?
ସେଟାକୁ ଆଦର୍ଶ ବନ୍ଧ ଇଏ କରାହବ।
ଆଦର୍ଶ ବନ୍ଧ କରାହବ।
ସେମାନେ କହିଛନ୍ତି।
କହିଛନ୍ତି କିଏ ଆପଣଙ୍କୁ କହିଛନ୍ତି?
ସରପଞ୍ଚ ସାର୍।
ସରପଞ୍ଚ ସାର୍ କହିଛନ୍ତି।
ପ୍ରାୟତଃ ହେଇନଥିଲା, ଏବେ ଯେଉଁ ସରପଞ୍ଚ ଅଛନ୍ତି ସେ କରିବେ କହିଛନ୍ତି।
କରିବେ କହିଛନ୍ତି। ଆଉ ଆପଣଙ୍କର ଏଇଠି ଯେଉଁ ଦୁଇଟା ବୋର୍ଡ଼ ମରା ହେଇଛି, ବାପା କହିଲେ, ସେ ବୋର୍ଡ଼ ଦୁଇଟା କ'ଣ?
ସେଇଟା ସାର୍ ଗୋଟେ ହେବ ଆମର ମିଶନ ଶକ୍ତିର ବିଲ୍ଡିଂ।
ଆଜ୍ଞା।
ଆଉ ଗୋଟେ ଆମର ଇଏ କୋଠ ଘର।
କୋଠ ଘର।
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟ, ଜାଗୃତି ଲାଇଭ୍ ମିଡିଆ।